ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ନମସ୍କାର ପିଲାମାନେ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫଟାବାହାଲର ସହଶିକ୍ଷୟିତ୍ରୀ ମୁଁ ପ୍ରଭାତୀ ନନ୍ଦ ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ସ୍କ ଅକ୍ଷର ଚିହ୍ନିବା, ପଢ଼ିବା ଓ ଲେଖିବା। ଏହା ଏକ ଯୁକ୍ତାକ୍ଷର ପିଲେ। ସ୍କ, ସ ଆଉ କ ମିଶି ସ୍କ ହୁଏ। ସ୍କ ଯୁକ୍ତାକ୍ଷରକୁ ଆଜି ଆମେ ଚିହ୍ନିବା, ପଢ଼ିବା ଓ ଲେଖିବା। ସ୍କ ଲେଖିବାକୁ ଭଲ ଲାଗେ ମୋତେ, ସ୍କ ଲେଖିବାକୁ ଭଲ ଲାଗେ ମୋତେ, ସ୍କ ଏକ ଯୁକ୍ତାକ୍ଷର, ସ୍କ ଏକ ଯୁକ୍ତାକ୍ଷର। ପୁଷ୍କରିଣୀ ମଧ୍ୟେ ପୁଷ୍କର କହୁଛି, ପୁଷ୍କରିଣୀ ମଧ୍ୟେ ପୁଷ୍କର କହୁଛି, ପରିବେଶ ରଖ ପରିଷ୍କାର, ପରିବେଶ ରଖ ପରିଷ୍କାର। ଧିନ ଧିନ୍ ଧା, ଧିନ ଧିନ୍ ଧା, ଧିନ ଧିନ୍ ଧା। ଦେଖ ପିଲେ, ପରିଷ୍କାର, ପରିଷ୍କାର। ଏଠି ଡାକ୍ତରଖାନାର ଗୋଟେ ଫଟୋ ଦେଖ, ପରିଷ୍କାର ଅଛି। ପରିବେଶ ରଖିଲେ ପରିଷ୍କାର, ପରିବେଶ ରଖିଲେ ପରିଷ୍କାର, ରୋଗ ଦୁଃଖ ସବୁ ହେବ ଦୂର। ପରିଷ୍କାର ପରିଚ୍ଛନ୍ନ ରହିଲେ ରୋଗ ଆମ ପାଖକୁ ଆସିବ ନାହିଁ। ପରିଷ୍କାର ଦେଖ ପିଲେ। ସ ଯୋଗ କ ହୋଇ ସ୍କ ହୁଏ, ସ ଯୋଗ କ ହୋଇ ସ୍କ ହୁଏ, ସ୍କ। ଦେଖ ପିଲେ। ଅପରିଷ୍କାର, ଅପରିଷ୍କାର। ଏ ଦେଖ, ପୁଷ୍କରିଣୀଟି ଅପରିଷ୍କାର ଅଛି। ପୁଷ୍କରିଣୀ, ପୁଷ୍କରିଣୀ ପୋଖରୀଟା ଦେଖ, ପୁଷ୍କରିଣୀ ଏଇଟା ଅପରିଷ୍କାର ହେଇଛି କାହିଁକି? ଏଥିରେ ଲୁଗା କାଚୁଛନ୍ତି, ଆଉ ଏଡ଼ୁ ସେଡ଼ୁ ଅନାବନା ସବୁ ପଡ଼ିଛି, ଗାଧଉଛନ୍ତି, ବଳଦ ଗାଧଉଛି, ହଁ, ଗାଈ ବଳଦ ଗାଧଉଛନ୍ତି। ତ ଏଇଟା ଅପରିଷ୍କାର ହେଇଛି। ଏଇ ପୁଷ୍କରିଣୀଟି, ପୁଷ୍କରିଣୀ ଅପରିଷ୍କାର ହୋଇଛି ନାଇଁ। ପୁଷ୍କରପୁରର ପୁଷ୍କରିଣୀ, ଏଇଟା ପୁଷ୍କରପୁରର ପୁଷ୍କରିଣୀ। ଦେଖ ପୁଷ୍କରିଣୀ ଚିତ୍ର ଏଇଟା କେମିତି ଦିଶୁଛି? ଟିକେ ପରିଷ୍କାର ଦିଶୁଛି ନାଇଁ? ପୁଷ୍କରପୁରର ପୁଷ୍କରିଣୀ, ପରିଷ୍କାର ଅଟେ ଏହାର ପାଣି। ପୁଷ୍କରପୁରର ପୁଷ୍କରିଣୀ, ପରିଷ୍କାର ଅଟେ ଏହାର ପାଣି। ଧିନ ଧିନ୍ ଧା, ଧିନ ଧିନ୍ ଧା, ଧିନ ଧିନ୍ ଧା। ପୁଷ୍କରିଣୀରେ ପୁଷ୍କର, ପୁଷ୍କରିଣୀ କୂଳେ ପୁଷ୍କର, ପୁଷ୍କରିଣୀରେ ପୁଷ୍କର, ପୁଷ୍କରିଣୀ କୂଳେ ପୁଷ୍କର। ପୁଷ୍କର ଧରିଛି ପୁଷ୍କରଟିକୁ, ପୁଷ୍କର ଧରିଛି ପୁଷ୍କରଟିକୁ, ବୁଝିବାକୁ ହେଲା ଦୁଷ୍କର। ଧିନ ଧିନ୍ ଧା, ଧିନ ଧିନ୍ ଧା, ଧିନ ଧିନ୍ ଧା। ବୁଝିପାରିଲ ପିଲେ? ପୁଷ୍କରିଣୀରେ ପୁଷ୍କର, ପୁଷ୍କରିଣୀ କୂଳେ ପୁଷ୍କର, ପୁଷ୍କର ଧରିଛି, ଏଇଟା ଧରିଛି ପିଲେ, ପୁଷ୍କର ଧରିଛି, ହର୍ଷଇକାର ଛାଡ଼ି ଦେଇଛି। ପୁଷ୍କର ଧରିଛି ପୁଷ୍କରଟିକୁ, ବୁଝିବାକୁ ହେବ ଦୁଷ୍କର। ବୁଝିପାରିଲ? ବୁଝିପାରିଲ ନାହିଁ? ଦେଖ, ପୁଷ୍କରିଣୀରେ ପୁଷ୍କର ମାନେ, ପୁଷ୍କରିଣୀ ମାନେ ପୋଖରୀ, ପୋଖରୀରେ ପୁଷ୍କର ମାନେ ପଦ୍ମ ଅଛି। ପୁଷ୍କରିଣୀ କୂଳେ ପୁଷ୍କର, ପୋଖରୀ କୂଳରେ ପୁଷ୍କର କିପରି ଅଛି? ନାଇଁ, ଗୋଟେ ପିଲାଟେ, ତାର ନାଁ ହେଉଛି ପୁଷ୍କର। ପୁଷ୍କର ଧରିଛି ପୁଷ୍କରଟିକୁ, ପୁଷ୍କର ମାନେ ସେଇ ପିଲାଟି ଧରିଛି, ପୁଷ୍କରଟିକୁ ମାନେ ପଦ୍ମଟିକୁ ଧରିଛି, ପଦ୍ମଟିଏ ଧରିଛି। ବୁଝିବାକୁ ହେଲା ଦୁଷ୍କର। ତ ଏଇଟା ବୁଝିପାରିଲାନି, ଦୁଷ୍କର ମାନେ କଷ୍ଟକର ନାଇଁ। ପୁଷ୍କର କହିଲେ ପଦ୍ମ, ପୁଷ୍କର ଏଇ ଜାଗାରେ ଗୋଟେ ପିଲାର ନାମ। ଦୁଷ୍କର, ଦୁଷ୍କୃତ, ଦୁଷ୍କୃତି, ଦୁଷ୍କାର୍ଯ୍ୟ ପାଇଁ ଦୁଷ୍କର ଅଟଇ, ଦୁଷ୍କାର୍ଯ୍ୟ ପାଇଁ ଦୁଷ୍କର ଅଟଇ, ଦୁଷ୍କର୍ମାର ନାହିଁ ମୁକତି। ଖରାପ କାମ ଯିଏ କରିବ ତାର ମୁକ୍ତି ନାହିଁ। ଦୁଷ୍କର ମାନେ କଷ୍ଟକର, ଦୁଷ୍କୃତ ଖରାପ କାମ, ଦୁଷ୍କୃତି ମାନେ ବି ଖରାପ କାର୍ଯ୍ୟ।
ଦୁଷ୍କାର୍ଯ୍ୟ ପାଇଁ ଦୁଷ୍କର ଅଟଇ, କଷ୍ଟକର ଅଟଇ, ଦୁଷ୍କର୍ମାର ନାହିଁ ମୁକତି। ଯିଏ ଖରାପ କାମ କରେ ତାର ମୁକତି ନାହିଁ। ପରିଷ୍କରଣ, ପରିଷ୍କାର, ପରିଷ୍କୃତ। ପରିଷ୍କରଣ, ପରିଷ୍କାର, ପରିଷ୍କୃତ। ପରିଷ୍କୃତ ଆମେ ଭାରତବାସୀ, ପରିଷ୍କୃତ ଆମେ ଭାରତବାସୀ, ପରିଷ୍କରଣ ଆମ କାମ। ପରିଷ୍କୃତ ଆମେ ଭାରତବାସୀ, ପରିଷ୍କରଣ ଆମ କାମ। ପରିଷ୍କାର ଆମ ତନ ଆଉ ମନ, ପରିଷ୍କାର ଆମ ତନ ଆଉ ମନ, ଅପରିଷ୍କାରେ କରୁ ବହିଷ୍କୃତ ଧିନା ଧିନ୍ଧା। ପରିଷ୍କାର ଆମ ତନ ଆଉ ମନ, ଅପରିଷ୍କାରେ କରୁ ବହିଷ୍କୃତ ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। ପୁଷ୍କରପୁରର ଶୁଷ୍କ ପୁଷ୍କରିଣୀ, ପୁଷ୍କରପୁରର ଶୁଷ୍କ ପୁଷ୍କରିଣୀ, ଶୁଷ୍କ କଣ୍ଠରେ କହୁଛି ବାଣୀ। ପୁଷ୍କରପୁରର ଶୁଷ୍କ ପୁଷ୍କରିଣୀ, ଶୁଷ୍କ କଣ୍ଠରେ କହୁଛି ବାଣୀ। ନଈ ନାଳ ସବୁ ଶୁଷ୍କ ହେଲାଣି, ନଈ ନାଳ ସବୁ ଶୁଷ୍କ ହେଲାଣି, ଗଛଲତା କାଟି ପଦା କରିଦେଲ, ଗଛଲତା କାଟି ପଦା କରିଦେଲ, କାହୁଁ ପାଇବ ପରିଷ୍କାର ପାଣି? ଧିନା ଧିନ୍ ଧା ଧିନା ଧିନ୍ ଧା ଧିନା ଧିନ୍ ଧା। ପୁଷ୍କରପୁରର ଶୁଷ୍କ ପୁଷ୍କରିଣୀ, ଶୁଷ୍କ କଣ୍ଠରେ କହୁଛି ବାଣୀ, ନଈ ନାଳ ସବୁ ଶୁଷ୍କ ହେଲାଣି, ଗଛଲତା କାଟି ପଦା କରିଦେଲ, କାହୁଁ ପାଇବ ପରିଷ୍କାର ପାଣି? ଧିନା ଧିନ୍ ଧା ଧିନା ଧିନ୍ ଧା ଧିନା ଧିନ୍ ଧା। ପୁଷ୍କରିଣୀରେ ଫୁଟିଛି ଫୁଲ, ପୁଷ୍କରିଣୀରେ ଫୁଟିଛି ପୁଷ୍କର। ଏଇଟା ବି ହର୍ଷଇ ଛାଡ଼ି ଦେଇଛି ପିଲେ। ପୁଷ୍କରିଣୀରେ ଫୁଟିଛି ପୁଷ୍କର, କେ ଦେବ ଉପମା ତାର? ପୁଷ୍କରିଣୀରେ ଫୁଟିଛି ପୁଷ୍କର, କେ ଦେବ ଉପମା ତାର? ପଙ୍କରେ ଥାଇକି ଅପରିଷ୍କାର ନୁହେଁ, ପଙ୍କରେ ଥାଇକି ଅପରିଷ୍କାର ନୁହେଁ, ପରିଷ୍କୃତ ଅଟେ ଦେହ ତାର। ପୁଷ୍କରିଣୀରେ ଫୁଟିଛି ପୁଷ୍କର, ପୁଷ୍କରିଣୀରେ ଫୁଟିଛି ପୁଷ୍କର, କେ ଦେବ ଉପମା ତାର? ପଙ୍କରେ ଥାଇକି ଅପରିଷ୍କାର ନୁହେଁ, ପରିଷ୍କୃତ ଅଟେ ଦେହ ତାର। ପୁଷ୍କର ପରି ପରିଷ୍କୃତ ରୁହ, ପୁଷ୍କର ପରି ପରିଷ୍କୃତ ରୁହ, ପରିବେଶ ରଖ ପରିଷ୍କାର। ଧିନା ଧିନ୍ ଧା ଧିନା ଧିନ୍ ଧା ଧିନା ଧିନ୍ ଧା। ଆବିଷ୍କାର, ଆବିଷ୍କୃତ, ଆବିଷ୍କାରକ। ଆବିଷ୍କାର, ଆବିଷ୍କୃତ, ଆବିଷ୍କାରକ। କନିଷ୍କ ପୁଷ୍କର ଖୋଜି ଚାଲିଛନ୍ତି, କନିଷ୍କ ପୁଷ୍କର ଖୋଜି ଚାଲିଛନ୍ତି, ହେବାକୁ ଆବିଷ୍କାରକ। ଧିନା ଧିନ୍ ଧା ଧିନା ଧିନ୍ ଧା ଧିନା ଧିନ୍ ଧା। ଆବିଷ୍କୃତ, ଆବିଷ୍କାରକ, ଆବିଷ୍କାର, ପରିଷ୍କରଣ, ପରିଷ୍କୃତ, ପରିଷ୍କାର। ସ୍କ ଥାଇକି ଶବ୍ଦ ଲେଖିଣ, କନିଷ୍କ ପାଇଲା ପୁରସ୍କାର। ଧିନା ଧିନ୍ ଧା ଧିନା ଧିନ୍ ଧା ଧିନା ଧିନ୍ ଧା। ଏଇଟା ଦନ୍ତ ସ ହେବ ପିଲେ, ପୁରସ୍କାର ଦନ୍ତ ସ, ସକସ୍କ ପୁରସ୍କାର ଦନ୍ତ ସ କ ହେବ। ହଁ, ଭୁଲରେ ରଖି ଲେଖିଦେଇଛି। ଆବିଷ୍କୃତ, ଆବିଷ୍କାରକ, ଆବିଷ୍କାର, ପରିଷ୍କରଣ, ପରିଷ୍କୃତ, ପରିଷ୍କାର। ସ୍କ ଥାଇକି ଶବ୍ଦ ଲେଖିଣ, କନିଷ୍କ ପାଇଲା ପୁରସ୍କାର। ଧିନା ଧିନ୍ ଧା ଧିନା ଧିନ୍ ଧା ଧିନା ଧିନ୍ ଧା। ପୁଷ୍କରପୁରର ପୁଷ୍କରିଣୀ, ପୁଷ୍କରପୁରର ପୁଷ୍କରିଣୀ, ଖରା ଆସିଗଲେ ଶୁଷ୍କ ହୋଇଯାଏ, ଖରା ଆସିଗଲେ ଶୁଷ୍କ ହୋଇଯାଏ, ନ ରହେ ଟୋପାଏ ପାଣି। ଧିନା ଧିନ୍ ଧା ଧିନା ଧିନ୍ ଧା ଧିନା ଧିନ୍ ଧା। ପୁଷ୍କରପୁରର ପୁଷ୍କରିଣୀ, ଖରା ଆସିଗଲେ ଶୁଷ୍କ ହୋଇଯାଏ, ନ ରହେ ଟୋପାଏ ପାଣି। ଧିନା ଧିନ୍ ଧା ଧିନା ଧିନ୍ ଧା ଧିନା ଧିନ୍ ଧା। ପୁଷ୍କରପୁରରେ କନିଷ୍କ ଘର, ପୁଷ୍କରପୁରରେ କନିଷ୍କ ଘର, ପରିବେଶ ଅଟେ ଭାରି ପରିଷ୍କାର। ପୁଷ୍କରିଣୀ ଜଳ ଅଟେ ନିର୍ମଳ, ପରିଷ୍କାର କରନ୍ତି ମିଳି ସକଳ। ପରିଷ୍କାର ପରିଷ୍କୃତ ରହିବ ଯଦି ରହିବା, ପରିଷ୍କାର ପରିଷ୍କୃତ ଯଦି ରହିବା, ରୋଗରେ କାହିଁକି ଆମେ ପଡ଼ିବା? ଧିନା ଧିନ୍ ଧା ଧିନା ଧିନ୍ ଧା ଧିନା ଧିନ୍ ଧା। ପରିଷ୍କାର ପରିଷ୍କୃତ ଯଦି ରହିବା, ରୋଗରେ କାହିଁକି ଆମେ ପଡ଼ିବା? ଧିନା ଧିନ୍ ଧା ଧିନା ଧିନ୍ ଧା ଧିନା ଧିନ୍ ଧା। ପୁଷ୍କରପୁରର ପୁଷ୍କରିଣୀ, ପରିଷ୍କାର ଅଟେ ତାହାର ପାଣି। କନିଷ୍କ ପୁଷ୍କର କରନ୍ତି ସଫା, କନିଷ୍କ ପୁଷ୍କର କରନ୍ତି ସଫା, ରୋଗ ଦୁଃଖ ସବୁ ରୋଗ ଦୁଃଖକୁ କରନ୍ତି ଦଫା।
ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ପୁଷ୍କରପୁରର ପୁଷ୍କରିଣୀ, ପରିଷ୍କାର ଅଟେ ତାହାର ପାଣି। କନିଷ୍କ ପୁଷ୍କର କରନ୍ତି ସଫା, ରୋଗ ଦୁଃଖକୁ କରନ୍ତି ଦଫା। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। କନିଷ୍କ ବାବୁ ପଢ଼ାନ୍ତି ପାଠ, ପୁଷ୍କର ଅଟଇ ତାଙ୍କରି ଚାଟ। କନିଷ୍କ ବାବୁ ପଢ଼ାନ୍ତି ପାଠ, ପୁଷ୍କର ଅଟଇ ତାଙ୍କରି ଚାଟ। ଅପରିଷ୍କାର ହେଲେ ପାଠ ଦୁଷ୍କର, ଅପରିଷ୍କାର ହେଲେ ପାଠ ଦୁଷ୍କର, ରୋଗ ଜୀବାଣୁ କରିବେ ଘର। ଅପରିଷ୍କାର ରହିଲେ ରୋଗ ହେବ, ପାଠ ପଢ଼ିବା ଦୁଷ୍କର ହେଇଯିବ। କନିଷ୍କ ବାବୁଙ୍କ କଥାକୁ ଶୁଣି ଦୌଡ଼ି ଆସିଲା ପୁଷ୍କର ଭଉଣୀ। କହିଲା, ରହିବୁ ପରିଷ୍କାର, ପରିଷ୍କାର କରି ରଖିବୁ ଘର ଓ ଦ୍ୱାର, ଜୀବାଣୁ ଆସିବା ହେବ ଦୁଷ୍କର। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ଦେଖ ପିଲାମାନେ, ପୁଷ୍କରିଣୀ, ଏଇଟା ଅପରିଷ୍କାର ପୁଷ୍କରିଣୀର ଚିତ୍ର ନାଇଁ? ପୁଷ୍କରିଣୀ, ପରିଷ୍କାର, ସ ଯୋଗ କ ମିଶି ସ୍କ ହୁଏ। ଦେଖ, ପୁଷ୍କରପୁରର ଗୋଟିଏ ବଡ଼ ଗାଁ। ଗାଁ ମୁଣ୍ଡରେ ପୁଷ୍କରିଣୀଟିଏ ଗୋଟିଏ ଅଛି। ତାହାର ଜଳ ଅପରିଷ୍କାର ଥିଲା। ଗ୍ରାମବାସୀମାନେ ସେ ପୁଷ୍କରିଣୀର ଜଳ ପିଉଥିଲେ। ଅପରିଷ୍କାର ପାଣି ଥିଲା ଆଉ ଗ୍ରାମବାସୀମାନେ ସେ ପୁଷ୍କରିଣୀର ଜଳ ପିଉଥିଲେ। ସେମାନଙ୍କୁ ସବୁବେଳେ ରୋଗ ହେଉଥିଲା। ଲୋକମାନେ ଚେଷ୍ଟା କରି ଶୁଷ୍କ ଜାଗାରେ ନଳକୂଅଟିଏ ବସାଇଲେ। ଗାଁର ଯୁବକ ସଂଘ ପୁଷ୍କରିଣୀଟିକୁ ମଧ୍ୟ ପରିଷ୍କାର କଲେ। ଲୋକ ସୁସ୍ଥ ରହିଲେ। ସ୍କ ଦେଖ ପିଲେ, ଆଉ ଟିକେ ଦେଖ ପିଲେ। ପୁଷ୍କର ପୁଷ୍କରାକ୍ଷ ପୁଷ୍କରିଣୀ, ପୁଷ୍କର ପୁଷ୍କରାକ୍ଷ ପୁଷ୍କରିଣୀ, ପୁଷ୍କର ପଦ୍ମ ପୁଷ୍କରାକ୍ଷ ସାରସ, ସରୋବର ନାମ ପୁଷ୍କରିଣୀ। ପୁଷ୍କର କହିଲେ ପଦ୍ମ, ପୁଷ୍କରାକ୍ଷ କହିଲେ ସାରସ ପକ୍ଷୀ, ସରୋବରର ନାମ ହେଉଛି ପୁଷ୍କରିଣୀ। ପୁଷ୍କରିଣୀ କୂଳେ ପୁଷ୍କରାକ୍ଷ ଦେଖି, ପୁଷ୍କରିଣୀ କୂଳେ ପୁଷ୍କରାକ୍ଷ ଦେଖି ଖୁସି ହେଲେ ଭାଇ ଭଉଣୀ। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ପୁଷ୍କର ପୁଷ୍କରାକ୍ଷ ପୁଷ୍କରିଣୀ, ପୁଷ୍କର ପଦ୍ମ ପୁଷ୍କରାକ୍ଷ ସାରସ, ସରୋବର ନାମ ପୁଷ୍କରିଣୀ। ପୁଷ୍କରିଣୀ କୂଳେ ପୁଷ୍କରାକ୍ଷ ଦେଖି ଖୁସି ହେଲେ ଭାଇ ଭଉଣୀ। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ଦେଖ ପିଲେ, ପରିଷ୍କୃତ, ପରିଷ୍କାର, ପରିଷ୍କରଣ, ଆବିଷ୍କାର, ଆବିଷ୍କୃତ, ଆବିଷ୍କାରକ, ପୁଷ୍କରିଣୀ, ପୁଷ୍କର, କନିଷ୍କ, ପୁଷ୍କରପୁର, ଶୁଷ୍କପତ୍ର, ଶୁଷ୍କ, ପୁଷ୍କର ମିତ୍ର। ପୁଷ୍କର ମିତ୍ର କହିଲେ ସୂର୍ଯ୍ୟ। ହଁ, ପୁଷ୍କର ମାନେ ପଦ୍ମ, ତାଙ୍କର ମିତ୍ର ହେଉଛନ୍ତି ସୂର୍ଯ୍ୟ, ପୁଷ୍କର ମିତ୍ର। ତ ପିଲାମାନେ, ତୁମେମାନେ ଏପରି ସ୍କରେ ଶବ୍ଦ ଲେଖି ମୋ ପାଖକୁ ପଠେଇବ। ଯିଏ ପଠେଇବ ଆଗ, ତା ମୁଣ୍ଡରେ ପାଗ। ଯିଏ ଆଗ ଲେଖିକି ପଠେଇବ ସ୍କ ଥିବା ଶବ୍ଦ, ସେ ପୁରସ୍କାର ପାଇବ। ଧନ୍ୟବାଦ ପିଲେ।